ପୂର୍ବ ବିବାଦକୁ କେନ୍ଦ୍ର କରି ଫୁଲଟା ଗ୍ରାମରେ ପୁଣି ବୋମାମାଡ଼। ଅଶାନ୍ତ ହୋଇପଡ଼ିଛି ଗାଁ, ଭୟଭୀତ ଅଞ୍ଚଳବାସୀ। ଗାଁରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତିନୋଟି ବୋମା ଉଦ୍ଧାର କରି ପୋଲିସ ଘଟଣାର ତଦନ୍ତ କରୁଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ। ନିମଖଣ୍ଡି ଥାନା ଅନ୍ତର୍ଗତ ଫୁଲଟା ଗ୍ରାମ ପୁଣି ଅଶାନ୍ତ ହୋଇପଡ଼ିଛି। କୋଠ ହିସାବ ଏବଂ ପୂର୍ବ ବିବାଦକୁ କେନ୍ଦ୍ର କରି ଗ୍ରାମର ପୂର୍ବ ସାହି ଓ ବେଣୁ ସାହି ମଧ୍ୟରେ ବିବାଦ ଦେଖାଦେଇଛି। ଦୁଇ ସାହି ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଉଭୟଙ୍କ ଗୋଷ୍ଠୀର ସଦସ୍ୟମାନେ ଫୁଲଟା ଗ୍ରାମରେ ଏକାଧିକ ବାର ବୋମାମାଡ଼ କରିଥିବା ବେଳେ ଗତକାଲି ରାତିରେ ମଧ୍ୟ ଗ୍ରାମରେ ତିନୋଟି ବୋମାମାଡ଼ କରିଥିବା ନେଇ ନ୍ୟୁଜ୍ 7କୁ ଅଞ୍ଚଳବାସୀ କହିଛନ୍ତି। ପୂର୍ବ ସାହିର କେତେକ ବାସିନ୍ଦା ଉକ୍ତ ଫୁଲଟା ଗାଁ ସହ ସମ୍ପର୍କ ସ୍ଥାପନ କରିବାକୁ ନେଇ ଗଣ୍ଡଗୋଳ ଏବଂ ବୋମାମାଡ଼ କରିଥିବା ଅଭିଯୋଗ କରିଛନ୍ତି। ଏପରିକି କେତେଜଣଙ୍କ ଘରର କବାଟ, ଗ୍ରିଲ୍, ବାଇକ୍ ଭଙ୍ଗାରୁଜା କରିଥିବା ଅଭିଯୋଗ କରିଛନ୍ତି। କେତେକ ଯୁବକ ହାତରେ ବାଡ଼ି, ମାରଣାସ୍ତ୍ର ଧରି ଉତ୍ତେଜିତ ହେଉଥିବା ସିସିଟିଭି ଭିଜୁଆଲ ନ୍ୟୁଜ୍ 7 ହାତରେ ଲାଗିଛି। ଏହି ଭିଜୁଆଲରୁ ସ୍ପଷ୍ଟ ଜଣାପଡ଼ୁଛି। ଆଉ କେତେଜଣ କିଛି ଭାଙ୍ଗୁଥିବା ସିସିଟିଭି ଭିଜୁଆଲରୁ ଜଣାପଡ଼ିଛି। ଘର ଆଗରେ ଦୁଇଟି ବୋମା ପଡ଼ିଲା ଶବ୍ଦ ଶୁଣି ଭୟ ଲାଗିଲା, ଘର ପଦାକୁ ବାହାରିବାକୁ ଭୟ ଲାଗୁଛି ବୋଲି କହିଛନ୍ତି ଘର ସମ୍ମୁଖରେ ବୋମା ପଡ଼ିଥିବା ପରିବାର କାଳିଆ ସାସମଲ। ପୁଲିସ ନିଜ ଆଡ଼ୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଦୁଇଟି ବୋମା ଫୁଟିଥିବା ବେଳେ ଗୋଟିଏ ବୋମା ଫୁଟି ନଥିଲା। ବର୍ତ୍ତମାନ ଉକ୍ତ ଗ୍ରାମରେ ଦୁଇ ପ୍ଲାଟୁନ୍ ପୁଲିସ ମୁତୟନ ଅଛନ୍ତି। ଗାଁରେ ଥାନା ଅଧିକାରୀ, ଏସ୍ଡିପିଓ ଏବଂ ଅନ୍ୟ ପୁଲିସ କର୍ମଚାରୀ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ବୋମାକୁ ଜବତ କରି ଅଧିକ ତଦନ୍ତ ଚାଲିଛି। ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରାଯାଉଛି। ଘଟଣାରେ ସମ୍ପୃକ୍ତି ଥିବା ବିରୋଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି।
ଫୁଲଟାରେ କିଛି ଡିଷ୍ଟର୍ବାନ୍ସ ହେଇଛି, ଅଶାନ୍ତ କିଛି ଲୋକ ମିଶିକି ତା ଗାଁରେ କିଛି ଗଣ୍ଡଗୋଳ ହେଉଛି ବୋଲି ଗୋଟେ ଖବର ଆସିଥିଲା। ସେଇ ବେସିସ୍ରେ ଆଇଆଇସି ଆଉ ଏସ୍ଡିପିଓ ସାଙ୍ଗେ ସାଙ୍ଗେ ସେ ସ୍ପଟକୁ ପହଞ୍ଚିଲେ ଆଉ ଆମେ ଫୋର୍ସ ମଧ୍ୟ ପଠେଇଛି, କାହିଁକି ସେ ଆଗରୁ ସେ ଗାଁରେ ଡିଷ୍ଟର୍ବ ହେଇଛି ବୋଲି ଖବର ଆସିଲା ପରେ। ତାପରେ ସେଠି ସ୍ପଟରେ ଦେଖିଲା ପରେ କିଛି ମାନେ ସିଚୁଏସନ୍ ନର୍ମାଲ ଥିଲା। ସେଠି କିଛି ରେମନେଣ୍ଟସ୍ ମିଳିଥିଲା ଆଉ କିଏ ଜଣେ ଜାଣିକି ଏଇଟା ଜାଣି ଶୁଣିକି କରୁଛନ୍ତି ବୋଲି ଆମକୁ ଲାଗିଲା। ତଥାପି ଆମେ ଦୁଇ ପ୍ଲାଟୁନ୍ ଫୋର୍ସ ସେଠି ରଖିଛି। କାହାର କିଛି ଇଞ୍ଜୁରି ହେଇନାହିଁ। ତଥାପି ଆମେ ସିଚୁଏସନ୍ ପାଇଁ ଆମେ ଆଲର୍ଟ ଅଛୁ। ଦୁଇ ପ୍ଲାଟୁନ୍ ଫୋର୍ସ, ଆଇଆଇସି, ଏସ୍ଡିପିଓ ସମସ୍ତେ ସେ ସ୍ପଟରେ ଅଛନ୍ତି। ଆଜି ଆମେ ଆଉ ପୁଣି ସେ ପେଟ୍ରୋଲିଂ କରିବୁ, କଣ୍ଟିନ୍ୟୁଅସ୍ ମନିଟରିଂ କରିବୁ।
କ'ଣ କେତେଟା ବୋମା ମାଡ଼ ହେଇଥିଲା? କେତେ କ'ଣ?
କିଛି ରେମନେଣ୍ଟସ୍ କିଛି ସିଜ୍ ହେଇଛି ଆମର। ସେ ରେମନେଣ୍ଟସ୍କୁ ନେଇକି ଆମେ ଏବେ ଆଜି ଇନଭେଷ୍ଟିଗେସନ୍ କରିବୁ, ଏଇଟା କିଏ କରୁଥିଲେ, କ'ଣ ପାଇଁ କରୁଥିଲେ ବୋଲି। କାହାର କିଛି ଇଞ୍ଜୁରି ହେଇନାହିଁ ଆଉ କିଛି ବି ପ୍ରପର୍ଟିର କିଛି ଡ୍ୟାମେଜ୍ ବି ହେଇନାହିଁ। ଆମର ସେ ଗାଁରେ ଏବେ ଫୋର୍ସ ଅଛନ୍ତି, ବର୍ତ୍ତମାନ ସେଠି ଶାନ୍ତି ଅଛି।
ସାର୍, ପୂର୍ବରୁ ମଧ୍ୟ
ଗାଁରେ ଗାଁ ଲୋକ ମଝିରେ ଗୋଟେ ଇଲ୍ ଫିଲିଂ ଅଛି। ସେଇଟା ପାଖାପାଖି 20 ବର୍ଷ ହେଲା ତାଙ୍କ ଭିତରେ କିଛି ଗୋଟେ ଇଲ୍ ଫିଲିଂ ଅଛି। କିଛି ଦିନ ପୂର୍ବରୁ ସେଠି ଗୋଟେ ମିଟିଂ ମଧ୍ୟ ହେଇଥିଲା, ବୈଠକ। ସେଠି ଏସ୍ପି ବି ନିଜେ ଯାଇକି ଆମେ କରୁଥିଲୁ। ଆମର ସାଙ୍ଗରେ ଯେଉଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଥିଲେ, ପୋଲିସ ଫୋର୍ସ ଆସିଥିଲେ, ମିଡ଼ିଆର ବି ଭାଇମାନେ କିଛି ଆସିଥିଲେ। ସମସ୍ତ ସାମ୍ନାରେ ବି ସେମାନଙ୍କୁ ଆମେ ସମାଧାନ କରିବା ପାଇଁ କହୁଥିଲୁ, ଯେତେବେଳେ ଆମକୁ ଖବର ଆସିଲା ଗାଁରେ ଅଶାନ୍ତ ଷ୍ଟାର୍ଟ ହେଉଛି ବୋଲି। ସୋ ଏବେ ମଧ୍ୟ ଯେତେବେଳେ ଆମେ ଖବର ଆସିଲୁ, ଆମେ ପ୍ରିଭେଣ୍ଟିଭ୍ ଷ୍ଟେପ୍ ସବୁ ନେଇଛୁ। ଫୋର୍ସ ମଧ୍ୟ ଦୁଇ ପ୍ଲାଟୁନ୍ ସେଠି ରଖାହେଇଛି। ସୋ ଆଶା କରୁଛି ଯେମିତି ହେଲେ ବି ଆମେ ସେଠି ପିସଫୁଲ୍ ଆମେ ମେଣ୍ଟେନ୍ କରିବୁ।